ବହୁତ ଦିନରୁ ଆମକୁ ଦହିବରା ଆଳୁଦମ୍ ଖାଇବାକୁ ଇଚ୍ଛା ହେଉଥିଲା, ସେଥିପାଇଁ ଭାବିଲି ଏହାର ରେସିପି ମଧ୍ୟ ଆପଣଙ୍କ ସହିତ ସେୟାର କରିଦେବି। ଆଜି ପୁରା ମୁଁ କଟକ ଷ୍ଟାଇଲରେ ଦହିବରା ଆଳୁଦମ୍ ବନେଇଛି, ଆପଣ ଦେଖନ୍ତୁ ଆଉ ଘରେ ନିଶ୍ଚୟ ବନାନ୍ତୁ। ପ୍ରଥମେ ମୁଁ ଏଠି ବିରି ବାଟିକି ରଖିଦେଇଥିଲି ଆଉ ତାକୁ ଫର୍ମେଣ୍ଟ ହେବା ପାଇଁ ଛାଡ଼ି ଦେଇଥିଲି 7ରୁ 8 ଘଣ୍ଟା। ଯେତେବେଳେ ବହୁତ ଭଲ ଭାବରେ ବିରି ଫର୍ମେଣ୍ଟ ହେଇଯାଇଥିଲା, ତାପରେ ମୁଁ ସେଥିରେ ଅଳ୍ପ କିଛି ପରିମାଣର ସୁଜି, ଟିକେ ଅଦା ଏବଂ ତା ସହିତ ମୁଁ ଜିରା ଦେଇକି ତାକୁ ବହୁତ ଭଲ ଭାବରେ ଗୋଳେଇକି ଏବେ ମୁଁ ତାକୁ ଛାଣିଦେବି। ତ ତେଲ ବହୁତ ଭଲ ଭାବରେ ଗରମ କରନ୍ତୁ ଆଉ ତାପରେ ଗୋଟେ ଗୋଟେ ଦେଇକି ଛାଣି ଦିଅନ୍ତୁ। ଆଉ ଆପଣ ଦେଖିବେ ବିରି ଭଲସେ ରେଡ଼ି ହେଇଛି କେମିତି। ଆପଣ ଯେଉଁ ବିରି ବନେଇଛନ୍ତି ସେଇଟାକୁ ପାଣିରେ ପକାଇକି ଦେଖିବେ, ଯଦି ସେଇଟା ଭାସୁଥିବ ଜାଣିବେ ଯେ ଆପଣଙ୍କର ବ୍ୟାଟରଟା ପୁରା ରେଡ଼ି ହେଇଛି, ନହେଲେ ତାକୁ ବହୁତ ଭଲ ଭାବରେ ଫେଣ୍ଟିକି ଆପଣ ରେଡ଼ି କରିବେ। ତ ଆପଣ ଦେଖନ୍ତୁ, ଏଠି ବରା ଗୁଡ଼ିକ ମଧ୍ୟ ପୁରା ରେଡ଼ି ହେଇଯାଇଛି। ତାକୁ କାଢ଼ିକି ପ୍ରଥମେ ଥଣ୍ଡା କରିଦେଲି କିଛି ସମୟ, ତାପରେ ମୁଁ ଏଠି ପାଣିରେ ପକାଇଦେଲି। ଏବେ ମୁଁ ଦହି ପ୍ରିପେୟାର କରୁଛି। ଦହିରେ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ, ତା ସହିତ ମୁଁ ଏଠି ପକାଇ ଦେଉଛି ଅଳ୍ପ କିଛି ବ୍ଲାକ୍ ସଲ୍ଟ, ଯାହାଦ୍ୱାରା କି ବହୁତ ଭଲ ଫ୍ଲେଭର୍ ଆସିଥାଏ। ତାକୁ ବହୁତ ଭଲସେ ମୁଁ ଆଗ ମିକ୍ସ କରି ନେଇଯିବି। ଭଲ ଭାବରେ ମୁଁ ଏଠି ଗୋଳେଇ ସାରିବା ପରେ ସେଥିରେ ଆବଶ୍ୟକ ମୁତାବକ ପାଣି ମଧ୍ୟ ଦେଇଦେଇଛି। ପାଣି ଏଠି ଦେଇସାରିବା ପରେ ଯେଉଁ ଆମ୍ବ କଷିଆ ଅଦା ଥାଏ ସେଇଟାକୁ ବହୁତ ଭଲ ଭାବରେ ଏଠି ଗ୍ରେଟ୍ କରି ନେଇଗଲି, ଯାହାଦ୍ୱାରା କି ଭଲ ଫ୍ଲେଭର୍ ଆସିଥାଏ। ଏବେ ସେଥିରେ ମୁଁ ଛୁଙ୍କ ଦେଇଦେଲି ଆଉ ଛୁଙ୍କ ଦେବା ପୂର୍ବରୁ ସେଥିରେ କଞ୍ଚା ଲଙ୍କା ମଧ୍ୟ ମୁଁ ଚକଟିକି ନେଇଯାଇଥିଲି, ଯାହାଦ୍ୱାରା କି ଫ୍ଲେଭର୍ ଆହୁରି ବଢ଼ିଆ ଆସିବ। ଏବେ ମୁଁ ପାଣିରେ ଭିଜେଇକି ରଖିଥିବା ବରା ଗୁଡ଼ିକ ଚିପୁଡ଼ିକି ଦହିରେ ପକାଇ ଦେଉଛି। ବହୁତ ହି ସଫ୍ଟ ହେଇଯାଇଛି। ତାପରେ କିଛି ସମୟ ଆମେ ଛାଡ଼ିଦେବା, ଯାହାଦ୍ୱାରା କି ଦହି ବହୁତ ଭଲ ଭାବରେ ବରା ଭିତରକୁ ଯିବ। ଏବେ ଆଉ ଗୋଟେ କଡ଼େଇରେ ସେଥିରେ କିଛି ତେଲ ପକାଇକି ସେଥିରେ ଚିନି ଦେଇ ଦେଇଥିଲି। ତାପରେ ଏଠି ସରୁ ସରୁ କାଟିକି ରଖିଥିବା ପିଆଜକୁ ବହୁତ ଭଲ ଭାବରେ ବ୍ରାଉନ୍ କରି ନେଇଗଲି। ତାପରେ ସେଥିରେ ଅଦା, ରସୁଣ ଏବଂ ଗ୍ରୀନ୍ ଚିଲିର ପେଷ୍ଟ, ତା ସହିତ କିଛି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ତା ସହିତ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ମଧ୍ୟ ମୁଁ ଏଠି ଦେଇଦେଲି। ଦେଇସାରିବା ପରେ ତାକୁ ବହୁତ ଭଲ ଭାବରେ କଷିଲି। ତାପରେ ମୁଁ ଏଠି ଲୁଣ ଦେଇଦେଲି। ଲୁଣ ଦେଇସାରିବା ପରେ ମଧ୍ୟ ମୁଁ ଆହୁରି କିଛି ସମୟ ବହୁତ ଭଲ ଭାବରେ କଷି ନେଇଯିବି। ତ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଏଠି ମସଲାଟା। ମସଲା ପୁରା ରେଡ଼ି ହେଇଗଲାଣି। ତାପରେ ମୁଁ ସେଥିରେ ସିଝା ହେଇକି ରଖିଥିବା ଆଳୁକୁ ଦେଇଦେଲି ଆଉ ଆଳୁରେ ମଝିରେ ଟିକେ ଟିକେ କଣା କରିଦେଇଥିଲି, ଯାହାଦ୍ୱାରା କି ତା ଦେହରେ ଫ୍ଲେଭର୍ ମଧ୍ୟ ବହୁତ ଭଲ ଭାବରେ ପଶିବ। ତ ଆପଣ ଦେଖିପାରୁଛନ୍ତି, ଆଳୁକୁ ମଧ୍ୟ କିଛି ସମୟ କଷି ନେଇଗଲି। ଏବେ ସେଥିରେ ମୁଁ ପାଣି ଦେଇଦେବି। ଆଳୁ କିଛି କଷିବା ଆବଶ୍ୟକ ନାହିଁ, ଆପଣ ଚାହିଁଲେ ମଧ୍ୟ ସେମିତି ପକାଇକି ତାପରେ ପାଣି ଦେଇପାରିବେ। ଏବେ ଆମ ଆଳୁଦମ ବିଲକୁଲ ଫୁଟିକି ରେଡ଼ି ହେଇସାରିଲାଣି। ଏବେ ସେଥିରେ ମୁଁ ପକାଇ ଦେଉଛି ଅଳ୍ପ ଡାଲଚିନି ପାଉଡ଼ର, ଯାହାଦ୍ୱାରା କି ବହୁତ ଭଲ ଫ୍ଲେଭର୍ ଆସିଥାଏ। ଯଦି ଆପଣଙ୍କ ପାଖରେ ଡାଲଚିନି ପାଉଡ଼ର ନଥିବ, ତାହେଲେ ଆପଣ ଗରମ ମସଲା ଆଡ଼୍ କରିପାରିବେ। ତାପରେ ଏବେ ସମୟ ଆସିଗଲା ଦହିବରାକୁ ସର୍ଭ କରିବା ପାଇଁକି। ଦହିବରା ଯେତେବେଳେ ଆପଣ ସର୍ଭ କରୁଛନ୍ତି, ଏଠି ବରାକୁ ଚିପୁଡ଼ିକି ଦିଅନ୍ତୁ, ଯାହାଦ୍ୱାରା କି ବହୁତ ଭଲ ଲାଗିଥାଏ। ତାପରେ ମୁଁ ଏଠି ଦେଇଦେଲି ଆଳୁଦମ, ଉପରେ ଦେଇଦେଲି ମୁଁ ବହୁତ ଭଲ ଭାବରେ ପିଆଜ ଏବଂ ଯେଉଁ ଦହି ପାଣି ଥିଲା ସେଥିରେ କଞ୍ଚା ଲଙ୍କାକୁ ବହୁତ ଭଲସେ ଚକଟିକି ସେଥିରେ ଟିକେ ଜିରା ଲଙ୍କା ପାଉଡ଼ର ପକାଇକି ସେଇଟା ଦେଇଦେଲି। ଆଉ ତା ସହିତ ମୁଁ ଦେଇଦେଲି କିଛି ବ୍ଲାକ୍ ସଲ୍ଟ ଆଉ ଉପରେ ଦେଇଦେଲି କିଛି ସେଉ। ଆପଣ ଦେଖିପାରିଲେ କେତେ ସୁନ୍ଦର ଭାବରେ ମୁଁ ଏଠି ଦହିବରା ଆଳୁଦମ ବନେଇଲି ଆଉ ଏଇଟା ବି ବିଲକୁଲ କଟକ ଷ୍ଟାଇଲରେ। ଆପଣ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ।